ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଭଲ ଥିବେ ନିଶ୍ଚିନ୍ତ। ମୁଁ ତ ବହୁତ ଭଲରେ ଅଛି। ସକାଳୁ ମୋର ପ୍ରାୟତଃ ସବୁ କାମ ସରିଗଲାଣି। ମୋ ନିଜ ନିତ୍ୟକର୍ମ ସବୁ ସାରି, ଠାକୁର ପୂଜା ସାରି, ଚା ସେଇଟା ତ ନିହାତି ଦରକାର ଫ୍ରେଶ୍ ରହିବା ପାଇଁ ହେଲେ। ମୁଁ ତ ନହେଲେ ଦିନ ସାରା ମୋତେ ଖାଲି ନିଦ ନିଦ ହିଁ ଲାଗିବ। ଯେପର୍ଯ୍ୟନ୍ତ ଚା ନ ପିଇଥିବି, ସେମିତି ନିଦ ନିଦ ହିଁ ଲାଗୁଥିବ। ଭାତ ବି ବସିଗଲାଣି, ଚା ବି ବସିଛି। ମୋ ପୁଅ ଆଉ ମୋ ହଜବେଣ୍ଡ ଯାଇଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ସିଆଡ଼ୁ ଚିକେନ୍ ନେଇକି ବି ପଳେଇ ଆସିଛନ୍ତି। ଶୀଘ୍ର ବି ରୋଷେଇ, ମୁଁ ଶୀଘ୍ର ଟିକେ ରୋଷେଇ ସାରିଦିଏ, ସେଥିପାଇଁକା ମୁଁ ଆଗୁଆ କହିଦେଇଥାଏ କି ଯାହା ନନଭେଜ୍ ଜିନିଷ ଆଣିବ, ନନଭେଜ୍ ଡେରେ ଶୀଘ୍ର ଟିକେ ନେଇ ଆସିଥିବ। ମୁଁ ଏତେ ୱେଟ୍ କରି ରହେନି, ମୁଁ ଶୀଘ୍ର ରୋଷେଇ ସାରିଦେଇକିନା ବସେ। କାମ ପକେଇକି ବସିବା ପାଇଁ ମୋତେ ବିଲକୁଲ ବି ଭଲ ଲାଗେନି। କାମ ଥିବ, ମୁଁ ବସିଥିବି, ମୋତେ ଭଲ ଲାଗେନି। ମୁଁ ଆଗ ହିଁ କାମ ସବୁ କମ୍ପ୍ଲିଟ୍ ସାରିଦେବି, ତାପରେ ଯାଇକି ଯାହା। ବାସ୍ ସେମିତି ଆଜି ବି ଟିକେ ମାର୍କେଟ ଫାର୍କେଟ ଯିବାର ଅଛି, କିଛି ଜିନିଷ ସରିଯାଇଛି ଆଣିବା ପାଇଁକା। ହୁଏତ ଶୀଘ୍ର ଯଦି ରୋଷେଇ ସାରିଦିଏ, ତାହେଲେ ଟିକେ ଭାବୁଛି ଯିବି ବୋଲି। ଆଉ ଦିନ ଭରି ବ୍ଲଗ୍ କରିପାରିବି ନା ନାହିଁ ମୁଁ ଜାଣିନି, ସେଥିପାଇଁ ଟିକେ ମର୍ଣ୍ଣିଂରୁ ଆପଣମାନଙ୍କୁ ଉଠେଇଦେଲି। ଉଠି ଯାଇଥିବେ ବୋଧହୁଏ। ହଁ, କିଏ ବି ଆଉ ଏତେ ଲେଟ୍ ପର୍ଯ୍ୟନ୍ତ ଶୋଉଛି? ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ଶୀଘ୍ର ହିଁ ଉଠି ପଡ଼ୁଥିବେ ସମସ୍ତେ। ଜଣେ ଜଣେ କମେଣ୍ଟରେ କହିଛନ୍ତି କି ଭିଡ଼ିଓ ବ୍ଲଗ୍ କରୁଛନ୍ତି, ପୁରା ବଡ଼ି କ'ଣ ପାଇଁ ଆସୁନି, ଏତିକି ହିଁ ଆସୁଛି। ଆକ୍ଚୁଆଲି ମୁଁ ନିଜେ ହିଁ ଫୋନ୍ ଧରିକି ଭିଡ଼ିଓ କରିବା ପାଇଁ ହିଁ ପଡ଼ୁଛି। କାମ କଲାବେଳେ କି ହଉ କି ରୁମ୍ରେ ହଉ, ନିଜେ ଧରିକି ହିଁ ଫୋନ୍ ଭିଡ଼ିଓ କରିବା ପାଇଁ ପଡ଼ୁଛି। ତ ନିହାତି ଫୋନ୍ଟା ଧରିଲେ ତ ଏତିକି ହିଁ ଆସିବ ନା, ଆଉ କିଏ ଜଣେ ଧରିଥିଲେ ଫୋନ୍ଟେ କି ଟୋଟାଲ୍ ବଡ଼ି ହିଁ ଆସିବ, ତ ଏମିତି ହେଇପାରୁନି। କି ଗୋଟେ ଜାଗାରେ ଥୋଇକି ଭିଡ଼ିଓ କଲେ ହେବ। ବାସ୍ ମୁଁ ସେମିତି କରିନି, କରିଦେଉଛି ଏମିତି ଗୋଟେ। ଆଉ ଯେଉଁମାନେ ଚା ପିଇବେ, ପ୍ଲିଜ୍ ଉଠିକି ଉଠି ପଡ଼ନ୍ତୁ। ମୁଁ ଚା ମୋର ଅଲରେଡ଼ି ହେଇଗଲାଣି, ଯାଉଛି ଛାଣିବି। ପିଇବେ ଯଦି ଆସନ୍ତୁ। ମୋ ଫେଭରେଟ୍ କପ୍, ମୋ କପ୍ରେ ମୁଁ କାହାକୁ ଚା ପିଇବା ପାଇଁ ଦିଏନି। ଏଇଟା ମୋର ଗୋଟେ ଆଗରୁ ଅଭ୍ୟାସ କି ମୋତେ ମୋ ପର୍ସନାଲ୍ ମୋର ଗୋଟେ କପ୍ ଦରକାର, ମୁଁ ସେଥିରେ ହିଁ ଚା ପିଏ। ମୋ କପ୍ରେ ଯେମିତି କେହି ଚା ପିଇବେନି, ଭଲ ଲାଗେନି ଗୋଟେ। ସେମିତି କିଛି ନାହିଁ, କିନ୍ତୁ ମୋତେ ଭଲ ଲାଗେନି। କେଉଁମାନେ ପିଇବେ ଆସନ୍ତୁ।